ବନିଶୀ କଣ୍ଟାରେ ବିରାଟ କଇଁଛ। ବୋଧହୁଏ ଦୃଶ୍ୟକୁ ଦେଖିଲା ପରେ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ କ'ଣ ଖବର ଆଜି ରହିଛି। ଓୟୁଏଟିର ଅପରେସନ ଟେବୁଲରେ ଗୋଟିଏ ବିରଳ କଇଁଛ ରହିଛି। ସିଡ୍ୟୁଲ 1ର ଇଏ ହେଉଛି କଇଁଛ ଏବଂ ଏହି କଇଁଛ ଟାଙ୍ଗି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଗୋଟିଏ ପୋଖରୀରେ ଯେତେବେଳେ ବନିଶୀ କଣ୍ଟା ପକାଯାଇଥିଲା ମାଛ ଧରିବା ପାଇଁ, ସେତେବେଳେ ବନିଶୀ କଣ୍ଟାରେ ଲାଗିଥିଲା କଇଁଛ ଏବଂ କଇଁଛର ବେକରେ ବନିଶୀ କଣ୍ଟାଟି ପଶି ଯାଇଥିଲା। ଏହାପରେ ଯେତେବେଳେ କଇଁଛଟିକୁ ଉଦ୍ଧାର କରାଯାଇଥିଲା, ସେତେବେଳେ ତାର ଅବସ୍ଥା ଗୁରୁତର ରହିଥିଲା। ବେକରେ ବନିଶୀ କଣ୍ଟା ପଶି ରହିଥିବା ଯୋଗୁଁ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏହାପରେ କଇଁଛଟିକୁ ଉଦ୍ଧାର କରାଯାଇ ଓୟୁଏଟିକୁ ଅଣାଯାଇଛି ଏବଂ ଓୟୁଏଟିରେ ପ୍ରାୟ ଘଣ୍ଟାଟେରୁ ଉର୍ଦ୍ଧ୍ୱ ସମୟ ଧରି ଏହାର ଅପରେସନ ମଧ୍ୟ କରାଯାଇଛି। ଭଲ ଭାବରେ କଇଁଛର ଏକ୍ସରେ ରିପୋର୍ଟକୁ ଦେଖନ୍ତୁ, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ବନିଶୀ କଣ୍ଟା କଇଁଛର ବେକ ମଧ୍ୟକୁ ପଶିଯାଇଛି। ଏହି କଇଁଛର ଓଜନ ପ୍ରାୟ 50ରୁ 60 କେଜି ହେବ ଏବଂ ବୟସ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ତେବେ ଏହା ସିଡ୍ୟୁଲ 1ର କଇଁଛ ହୋଇଥିବାରୁ ଅଲିଭ ରିଡଲେ ଭଳି ଇଏ ମଧ୍ୟ ଗୋଟିଏ ବିରଳ ପ୍ରଜାତିର କଇଁଛ ବୋଲି ସ୍ଥାନୀୟ ବନ କର୍ମଚାରୀ ଏବଂ ଓୟୁଏଟିର ବିଶେଷଜ୍ଞ କହିଛନ୍ତି। ଓୟୁଏଟିରେ ଚାରିଜଣିଆ ଡାକ୍ତରୀ ଟିମ୍ ଏହି କଇଁଛର ଅପରେସନ କରିଛନ୍ତି। ସର୍ଜରୀ ବିଭାଗର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ସହ ଚାରିଜଣିଆ ଟିମ୍ ପ୍ରାୟ ଘଣ୍ଟାଟେରୁ ଉର୍ଦ୍ଧ୍ୱ ସମୟ ଧରି ଏହାର ଅପରେସନ କରିଥିଲେ। କଇଁଛଟିକୁ ଆନେସ୍ଥେସିଆ ମଧ୍ୟ ଦିଆଯାଇଥିଲା ଏବଂ ନିଶ୍ଚେତକ ଇଞ୍ଜେକ୍ସନ ଦ୍ୱାରା ତାର କଷ୍ଟକୁ କମ୍ କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ଯେଉଁ ଚିତ୍ର ଅପରେସନ ଟେବୁଲରୁ ସାମ୍ନାକୁ ଆସୁଛି, କଇଁଛର ଇଏ ଗୋଟିଏ ପ୍ରାକୃତିକ ସ୍ୱଭାବ ବା ଲକ୍ଷଣ କୁହାଯାଇପାରେ ଯେ ସେ ବାରମ୍ବାର ବେକଟିକୁ ଭିତରକୁ ନେଇଯାଇପାରେ ଶରୀର ମଧ୍ୟକୁ, ସେଥିପାଇଁ ଅପରେସନର ଅସୁବିଧା ହେଉଥିଲା। ତେବେ ଏକ୍ସରେ ଜରିଆରେ ବନିଶୀ କଣ୍ଟାଟି କେଉଁ ସ୍ଥାନରେ ରହିଛି ତାହା ଜଣାପଡ଼ିବା ପରେ କେମିତି କଣ୍ଟାକୁ କଢ଼ାଯିବ ସେ ନେଇ ପ୍ରୟାସ କରାଯାଉଛି। କଇଁଛର ମୋଟାମୋଟି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିଲା, କିନ୍ତୁ ବେକରେ ବନିଶୀ କଣ୍ଟା ପଶିଯିବା ଯୋଗୁଁ ତା ଅବସ୍ଥା କଷ୍ଟ ତାକୁ ପ୍ରଦାନ କରୁଥିଲା ଏବଂ ସେ ଛଟପଟ ହେଉଥିଲା। ଏଥିପାଇଁ ବାରମ୍ବାର ତାକୁ ନିଶ୍ଚେତକ ଇଞ୍ଜେକ୍ସନ ମଧ୍ୟ ଦେବାର ଆବଶ୍ୟକତା ପଡ଼ିଥିଲା। ଏକାଧିକ ବାର ନିଶ୍ଚେତକ ଦିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଅପରେସନ ସମୟରେ ବନିଶୀ କଣ୍ଟାକୁ କାଢ଼ିବା ମଧ୍ୟ ଗୋଟିଏ ଜଟିଳ ପ୍ରକ୍ରିୟା ରହିଥାଏ, କାହିଁକିନା କଣ୍ଟାର ଗୋଟିଏ ଅଂଶ ବଙ୍କା ରହିଥାଏ, ଯାହା ଶରୀରକୁ ଅଧିକ ଆଘାତ ପହଞ୍ଚାଇଥାଏ ଏବଂ ସାମାନ୍ୟ ଅସାବଧାନତା ମଧ୍ୟ କଇଁଛର ଜୀବନ ନେବାର ଆଶଙ୍କା ରଖିଥାଏ। ଏଭଳି ସ୍ଥିତିରେ ବେଶ ସଚେତନତାର ସହିତ ଓୟୁଏଟିର ବିଶେଷଜ୍ଞ ଡାକ୍ତରମାନେ ଏହି ଅପରେସନକୁ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅପରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ନା ନାହିଁ ଯଦିଓ ଜଣାପଡ଼ିନି, କିନ୍ତୁ ଶେଷ ସୂଚନା ସୁଦ୍ଧା ଅପରେସନକୁ ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବାର ଥିଲା ଏବଂ ସେ ପ୍ରକ୍ରିୟା ହୁଏତ ବର୍ତ୍ତମାନ ମଧ୍ୟ ଜାରି ରହିଥାଇପାରେ। ଏହାପରେ ଏହି କଇଁଛଟିକୁ କିଛି ସମୟ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ ଗୃହରେ ରଖାଯିବ, ତାପରେ ପୁଣି ଥରେ ସେହି ପୋଖରୀରେ ଛାଡ଼ି ଦିଆଯିବ। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। ବର୍ତ୍ତମାନ ସମୟରେ ଦେଖୁଛନ୍ତି କେମିତି ଅପରେସନ ଟେବୁଲରେ କଇଁଛ ଅଛି। ଡାକ୍ତର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଚାରିଜଣିଆ ଓୟୁଏଟି ବିଶେଷଜ୍ଞ କଇଁଛଟିର ଅପରେସନ କରୁଛନ୍ତି। ଏହା ସହିତ ବନିଶୀ କଣ୍ଟା ପଶିବା ଫଳରେ କଇଁଛର ବେକରେ କେତେ ଗୁରୁତର କ୍ଷତ ସୃଷ୍ଟି ହୋଇଛି ତାର ଚିତ୍ର ବି ସାମ୍ନାକୁ ଆସୁଛି। ଏକ୍ସରେ ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏକ ବଡ଼ ବନିଶୀ କଣ୍ଟା ଏହି କଇଁଛର ବେକରେ ପଶିଯାଇଛି। ତେଣୁ ମୋଟାମୋଟି ଭାବରେ ଗୋଟେ 50 ବର୍ଷର ବିରଳ କଇଁଛର ବିରଳ ଅପରେସନ ମଧ୍ୟ କରାଯାଉଛି ଓୟୁଏଟିରେ। ଏଭଳି ଗୋଟିଏ ଅସ୍ତ୍ରୋପଚାରର ଚିତ୍ର ଆସିଛି। ପୂର୍ବରୁ ମଧ୍ୟ ଓୟୁଏଟିରେ ସାପ କଥା କୁହାଯାଉ କିମ୍ବା ଜଙ୍ଗଲୀ ଜନ୍ତୁଙ୍କ ଅପରେସନ ସମ୍ଭବପର ହୋଇଛି। ଅନେକ ବଡ଼ ବଡ଼ ଅପରେସନ ବର୍ତ୍ତମାନ ସମୟରେ ସମ୍ଭବପର ହେଉଥିବା ବେଳେ ଓୟୁଏଟିରେ 50 ବର୍ଷ ବୟସର ଏକ ବିରଳ ପ୍ରଜାତିର କଇଁଛର ଅପରେସନ କରାଯାଇଛି। ଟାଙ୍ଗି ଅଞ୍ଚଳରୁ ଏହି କଇଁଛଟିକୁ ଉଦ୍ଧାର କରାଯାଇଥିଲା। ପୋଖରୀରେ ବନିଶୀ କଣ୍ଟା ବସାଇ ଯେତେବେଳେ ମାଛ ଧରିବାକୁ ଉଦ୍ୟମ କରାଯାଉଥିଲା, ସେତେବେଳେ ଏହି କଇଁଛଟି ବନିଶୀ କଣ୍ଟାରେ ଲାଗିଯାଇଥିଲା। ତେବେ କେମିତି ରହିଥିଲା ପୁରା ଅପରେସନ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଇନ୍ଦ୍ରମଣି ନାଥ, ଯିଏ ଏହି ପୁରା ଅପରେସନ କରିଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏହି ପୁରା ଅପରେସନକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ରଖନ୍ତୁ। ବର୍ତ୍ତମାନ ସୁଦ୍ଧା କେଉଁ ସ୍ତରରେ ରହିଛି ଅପରେସନ ପ୍ରକ୍ରିୟା? ସାର୍, ଶୁଣିପାରୁଛନ୍ତି? ବନିଶୀ କଣ୍ଟା କେମିତି କଇଁଛ ବେକରେ ପଶିଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ ବନିଶୀ କଣ୍ଟାକୁ କାଢ଼ିବା ପାଇଁ ଏକ ବଡ଼ ଧରଣର ଅପରେସନ ମଧ୍ୟ ଓୟୁଏଟିରେ କରାଯାଇଛି। କଇଁଛର ବିରଳ ଅପରେସନର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି।
ଆମ ସହିତ ଡକ୍ଟର ଇନ୍ଦ୍ରମଣି ନାଥ ଯୋଡ଼ି ହୋଇସାରିଛନ୍ତି ପୁଣି ଥରେ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଅପରେସନ ସମ୍ପୂର୍ଣ୍ଣ ହୋଇଛି କି ଏବଂ କଇଁଛର ଅବସ୍ଥା କେମିତି ରହିଛି?
ଅପରେସନ ଆଜ୍ଞା ଦୀର୍ଘ ଦେଢ଼ ଘଣ୍ଟା ଲାଗିଲା।
ସାର୍।
ଆମେ ତାକୁ ସଫଳତାର ସହ କଣ୍ଟା ବାହାର କରିଦେଇକି ତାକୁ ଆମେ ସିଲେଇ କରିଛୁ ଏବଂ ସେ ରିକଭରି ଷ୍ଟେଜରେ ଅଛି।
ତେବେ କେତେ ଦିନ ପର୍ଯ୍ୟନ୍ତ ତାକୁ ଓୟୁଏଟିରେ ରଖିବାର ଆବଶ୍ୟକତା ରହିଛି ଏବଂ ଏହାପରେ ତାକୁ ଛାଡ଼ି ଦିଆଯିବ ନା ପର୍ଯ୍ୟବେକ୍ଷଣରେ ରଖାଯିବ ନା ଅନ୍ୟ କୌଣସି ଚିକିତ୍ସାର ଆବଶ୍ୟକତା ପଡ଼ିପାରେ?
ତାକୁ ରଖିବା ଆବଶ୍ୟକତା ନାହିଁ। ଆମେ ତାକୁ ଯୋଉ ରେଞ୍ଜ ଅଫିସର ଆସିଥିଲେ ଡାଳିଯୋଡ଼ାର, ତାଙ୍କୁ ଆମେ ଦେଇ ଦେଇଛୁ, ସେ ନେଇକି ଯାଇଛନ୍ତି। କେବଳ କାଲି 24 ଆୱାର ଅବଜରଭେସନ ରଖାଯିବ। ସିଏ ତାକୁ ପାଣିରେ ଟିକେ ଚଲେଇକି ଦେଖିବେ, ଯେମିତି ସିଏ ମୁଣ୍ଡ ଆଉ ଗୋଡ଼ ପହଁରି ପାରିବ ବା ଚାଲିପାରିବ ଦେଖିକିରି ମିନିମମ୍ 2-3 ଦିନ ପରେ ତାକୁ ଛଡ଼ା ଯାଇପାରେ। ଆମେ ତାକୁ ଯୋଉ କ୍ଷତ ହେଇଥିଲା ତାକୁ ଭଲ ଭାବରେ ସିଲେଇ କରିଦେଇଛୁ ଏବଂ ସେ ସବୁ ନନ୍ ଆବଜର୍ବେବଲ ସୁଚର, ସେ ପରମାନେଣ୍ଟ ସେଠି ରହିବ। ଆଉ ତେଣୁ ଇଏ ପ୍ରଜାତିର ଏଇଟା ବହୁତ ଏଣ୍ଡେଞ୍ଜର୍ଡ ଆଉ ବେଶୀ ଦେଖାଯାଏ ନାହିଁ। ସେଥିପାଇଁ ତାକୁ ବେଶୀ ଆମେ କ୍ୟାପ୍ଟିଭିଟି ବା ରଖିଲେ, ମଣିଷ ଇଏରେ ପାଣି ବାହାରେ ରଖିଲେ ତାର ଅସୁବିଧା ହେଇପାରେ। ତେଣୁ ଆମେ ଯେତେ ଶୀଘ୍ର ଆମେ ତ କଣ୍ଟା ବାହାର କରିଥିଲେ ତାକୁ ଛାଡ଼ିଦେବା ଭଲ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନାଥ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କର ଏଭଳି ଗୋଟିଏ ବଡ଼ ଅପରେସନ ପାଇଁ ମଧ୍ୟ ଶୁଭେଚ୍ଛା। ଯେତେବେଳେ ପଶୁପକ୍ଷୀଙ୍କ ଅପରେସନର କଥା ଆସେ, ଓୟୁଏଟିରେ ଆଉ ଗୋଟିଏ ବିରଳ ଅପରେସନର ଚିତ୍ର ସାମ୍ନାକୁ ଆସିଛି। କଇଁଛ ବେକରୁ ବନିଶୀ କଣ୍ଟା ବାହାରିଛି। ତେବେ ଆଗକୁ ମଧ୍ୟ ଦମଦାର ଖବରରେ ଆମେ ଦେଖିବା ଯେ କେମିତି ଗୋଟିଏ ବିରଳ ମାଛର ଖବର ଆସୁଛି ଏବଂ ତା ସହିତ ଏହି ପୁରା ଅପରେସନ ପୂର୍ବରୁ କ'ଣ ସବୁ ଚିତ୍ର ରହିଥିଲା ସେ ସମ୍ପର୍କିତ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ଦିଅନ୍ତୁ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ଟାଙ୍ଗୀ ଅଞ୍ଚଳର ଶାଳଦା ଗାଁରୁ ଏହି କଇଁଛଟିକୁ ଉଦ୍ଧାର କରାଯାଇଥିଲା। ବୟସ 50 ବର୍ଷ ହେବ ଏବଂ ଏହି କଇଁଛର ଅପରେସନ ବର୍ତ୍ତମାନ ସମୟରେ କରାଯାଇଛି। 50 ବର୍ଷର କଇଁଛ ବେକରେ ପଶିଥିଲା ଏକ ବନିଶୀ କଣ୍ଟା। ଟାଙ୍ଗୀ ବ୍ଲକ ଶାଳଦା ଗାଁରୁ ବିରଳ କଇଁଛ ଉଦ୍ଧାର ହେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଲେସ୍ନିସ୍ ପ୍ରଜାତିର ଏହି କଇଁଛ ବୋଲି ଜଣାପଡ଼ୁଛି, ଯାହା ସିଡ୍ୟୁଲ୍ 1ରେ ସ୍ଥାନ ପାଇଛି। ଆନେସ୍ଥେସିଆ ଓ ସାଲାଇନ୍ ଦିଆଯାଇ ଅପରେସନ କରାଯାଇଛି। ଏକାଧିକ ବାର ନିଶ୍ଚେତକ ଦେବାର ମଧ୍ୟ ଆବଶ୍ୟକତା ପଡ଼ିଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ବେକରେ ଏକ୍ସରେ କରିବା ସହିତ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ଦେଢ଼ ଘଣ୍ଟାର ଅପରେସନ ଶେଷ ହୋଇଛି। ବେକ ବାରମ୍ବାର ପଶି ଯାଉଥିବାରୁ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥିଲା।